ନିଶ୍ଚିତ ଭାବରେ ଇ ବିଧାନସଭା ହେବା ଦ୍ୱାରା ପୂର୍ବଦିନ ଆପଣଙ୍କୁ ସବୁ କୋଶ୍ଚିନ୍ର ରିପ୍ଲାଏ ମିଳିଯାଇଥିବ। ତାକୁ ବିଧାୟକମାନେ ପ୍ରିପେୟାର ହେଇକରି ତା ଉପରେ ଆଲୋଚନା କରିବେ। ନମ୍ବର 1, ବିଧାନସଭାରେ ଗୋଟେ ଇ ବିଧାନସଭା ପାଇଁ ଗୋଟେ କମିଟି ହେଇଥିଲା ସ୍ପିକରଙ୍କ ଚେୟାରମ୍ୟାନସିପ୍ରେ, ମୁଁ ବି ସଦସ୍ୟ ହେଇଥିଲି। ଅରୁଣାଚଳ ଆମେ ଯାଇଥିଲୁ, ସେଇଠି ହିମାଚଳ ପ୍ରଦେଶ ଯାଇଥିଲୁ। ସେଇଠି ତାଙ୍କର ଇ ବିଧାନସଭା କେମିତି ଚାଲୁଛି ଆମେ ଦେଖିଥିଲୁ। ସେଇଟା ଅତି ସୁନ୍ଦର ଭାବରେ ହେଉଛି, ଯାହାଦ୍ୱାରା କି ସରକାର ଯେଉଁ ସରକାରଙ୍କର ଇଏ ଗୋଟେ ଯେଉଁ ଲୋକଙ୍କୁ ଭୂତେଇବା ପାଇଁ ଲୋକଙ୍କୁ ଠକୁଥିଲେ, ବର୍ତ୍ତମାନ ଆଉ ସରକାର ଲୋକଙ୍କୁ ଠକି ପାରିବେ ନାହିଁ। ଇ ବିଧାନସଭାରେ ପ୍ରଶ୍ନ ଉତ୍ତର ସେଟା ଲୋକଲୋଚନକୁ ଆସିବ ଏବଂ ଏ ଯେଉଁ ଲୋକଲୋଚନକୁ ଆସିବା ପାଇଁ ସାରା ଭାରତ ଦେଶରେ ପ୍ରଥମ ଥର କରି ହିମାଚଳ ପ୍ରଦେଶ ଇ ବିଧାନସଭା କରିଛି, ଯେଉଁଟା ପାର୍ଲାମେଣ୍ଟରୁ 10 ଗୁଣ ଅଧିକ ଇ ବିଧାନସଭାରେ ସେଇଟା ତାକୁ କାର୍ଯ୍ୟକାରୀ କରାଯାଉଛି। ପାର୍ଲାମେଣ୍ଟ ଯେଉଁଟା ହେଇନି, ହିମାଚଳ ପ୍ରଦେଶରେ ସେଇଟା ହେଇଛି, ଯେଉଁଟାକି ଟ୍ରେନିଂ ସମୟରେ ଡାଇରେକ୍ଟର ଆସେମ୍ବଲି ଯିଏ ଡାଇରେକ୍ଟର ପାର୍ଲାମେଣ୍ଟ ଯିଏ ଡାଇରେକ୍ଟର ଆସିଥିଲେ, ସେ କଥା ସେ କହୁଥିଲେ। ଇ ବିଧାନସଭା ହେବାଟା ସବୁଠୁ ସ୍ୱାଗତଯୋଗ୍ୟ ଏବଂ ନିହାତି ଏ ଯେଉଁ IT ଚାଲିଛି ଚାରିଆଡ଼େ, ଯେଉଁ IT ବିଭାଗ ରହିଛି, ବିଭିନ୍ନ ବିଭାଗ ରହିଛି, ତାକୁ କାର୍ଯ୍ୟକାରୀ କରିବେ। ଯେଉଁ ଟ୍ୟାବଲେଟ୍ ପ୍ରତ୍ୟେକ ବିଧାୟକଙ୍କ ଟେବୁଲରେ ଟ୍ୟାବଲେଟ୍ ସେଇଟା ଫିକ୍ସ ହେବ, ସେ ଟ୍ୟାବଲେଟ୍ ଦ୍ୱାରା ହିଁ ସମସ୍ତେ ଜାଣିବେ, ସବୁ ବିଧାୟକମାନେ ଶିଖିବେ। ସବୁ ବିଧାୟକମାନେ ଇଣ୍ଟରନେଟ୍କୁ ବ୍ୟବହାର କରିବାକୁ ପଡ଼ିବ ଏବଂ କମ୍ପ୍ୟୁଟର ଶିଖିବାକୁ ପଡ଼ିବ। ସେଇଥିପାଇଁ ସେ ବନ୍ଦୋବସ୍ତ ହେବ। କମ୍ପ୍ୟୁଟର ଶିଖିବା ପାଇଁ ଟ୍ରେନିଂ ଦିଆଯିବ। ଟ୍ରେନିଂ ଦିଅନ୍ତୁ, ରାଜ୍ୟ ସରକାର ବିଧାନସଭା ଟ୍ରେନିଂ ଦେଉ, କମ୍ପ୍ୟୁଟର ଟ୍ରେନିଂ ଦେଉ, ବିଧାୟକମାନଙ୍କୁ ଜାଣନ୍ତୁ, ଯାହାଦ୍ୱାରା କି ସବୁ ଲୋକଲୋଚନକୁ ଆସିବ ଏବଂ ବିଧାନସଭା ଠିକ୍ ରୂପେ ଚାଲିବ ଏବଂ ଲୋକଙ୍କର ସମସ୍ୟା ସମାଧାନ ହେବ।